ଟିକେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ସକାଳୁ ସକାଳୁ। ଆଜି ଶନିବାର, ଏମିତିରେ ବି ରବିବାର ଯିବା କଥା ଯେ ମୋର ଟିକେ କାମ ଅଛି ବୋଲି ଆମେ ଆଜି ଯାଉଛୁ। ବଡ଼ ଭାଇ ଇଏ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ବଡ଼ ଭାଇ ଆମର ଗାଡ଼ି ଚଲାଉଛନ୍ତି, ମୋତେ ତ ଚଲେଇ ଶିଖିନି, ସେ ଯାହା ଚଲାଉଛନ୍ତି ମୁଁ ତ ଦେଖୁଛି ଆଉ ହେଲା। ମୁଁ ଟିକେ ଏଇଠୁ ଦେଖିକି ଶିଖିଯିବି, ଦେଖି ଦେଖିକି ମୋତେ ଲାଗୁଛି ମୁଁ ଶିଖିଯିବି। ଏଇଟା ଆମର କଲେକ୍ଟର ଅଫିସ୍, କେଉଁଝରର କଲେକ୍ଟର ଅଫିସ୍। ଏଇଟା ଗୋଟେ କି ବସ୍, ରେଡ଼୍ କଲର୍ ବସ୍ଟା। ଏଇଟା ଆକ୍ଚୁଆଲି କଲେକ୍ଟର ଅଫିସ୍, ଏଇଟା ଏଇ ପାଖରେ ଯେଉଁଟା। କେଉଁଝର ଆମଠୁ ଯିଏ ଯିବାକୁ ପଡ଼େ ଘଟଗାଁ, କେଉଁଝରରୁ କେତେ ଭାଇ, କେତେ କିଲୋମିଟର ହୁଏ? 40 କିଲୋମିଟର, 45 କିଲୋମିଟର ହୁଏ ନା?
45, 45, 45।
ଆମକୁ କେତେ 40 ମିନିଟ୍ ଲାଗିବ ବୋଧେ? 40 ମିନିଟ୍ ଲାଗେ, 40 ମିନିଟ୍ ଲାଗେ। ବସ୍ରେ ଗଲେ ବି ସେଇ 40 ମିନିଟ୍ ପାଖାପାଖି ଲାଗେ, କାରଣ ବସ୍ ତ 1 ଆୱାର ଲାଗେ, କାରଣ ବସ୍ ବି ସବୁବେଳେ ଥାଏ ଏଠୁ, ସବୁବେଳେ 5ରୁ 10 ମିନିଟ୍ ଭିତରେ।
ୱାନ୍ ଆୱାର ପାଖାପାଖି ଆଜ୍ଞା। ଆଭେଲେବଲ୍ 24 ଆୱାର।
ଯିଏ ବି କେଉଁଝର ପଟରୁ ଆଉ କଟକ ପଟରୁ ଆସିଲେ, କଟକରୁ ଘଟଗାଁଟା କେତେ ଭାଇ?
କଟକରୁ ହବ
250 ବୋଧେ ହେବ,
180, ଫେଡ଼ାଣ 45,
ମାନେ 140 ଘଟଗାଁଟା ଏଇଠୁ, କଟକରୁ ଘଟଗାଁ।
140। କଟକରୁ ଘଟଗାଁ
ଏଠୁ ଆମର ଆଉ ଧର 40 କିଲୋମିଟର ନା 45 କିଲୋମିଟର, ଏତିକି ବାଟ।
45 କିଲୋ।
ଯିଏ କଟକ ପଟୁ ଆସିବେ ସେ ସେତିକି ବାଟ ଘଟଗାଁ ଦେଖେ। ଆମ ପଟରୁ ଗଲେ 40 କିଲୋମିଟର, ଆମକୁ ତ 40 ମିନିଟ୍ ଲାଗିବ, ଯିବୁ ପଳେଇ ଆସିବୁ ସେ।
ବସିଛନ୍ତି, ଆମ ଦି ଜଣଙ୍କୁ ପଛରେ ପକେଇ ଦେଇଛନ୍ତି ବସିବା ପାଇଁ। କ'ଣ ହେଲମେଟ୍ ବଗେରା ଅଛି। ଏ ହେଲମେଟ୍ କ'ଣ ହଉଥିଲା ରେ?
ଏଇ କାମ ଯାଏ ବିଲେଇ ପଦା, ବିଲେଇ ପଦା ଯୋଡ଼ା ବଳ ଯାଏ।
କାମ ଯାଇ ଯିବା ଆମେ ତାରିଣୀ ମାଙ୍କ ପାଖକୁ।
କ'ଣ ପିଇବ, ଥଣ୍ଡା ନା କ'ଣ ପିଇବ? କ'ଣ ପିଇବୁ ରେ? ଅମୁଲ କୁଲ। ତୋର କ'ଣ? ଅମୁଲ କୁଲ। ଚା ପିଇଦେବା, ଦେନ୍ ଯିବା। ଚା ଆରୁ ପଛରେ ଅଛି, ଗୋଟେ ଚା ପିଇଦେବା, ଦେନ୍ ଯିବା ଯାଇକି। ଏତେ ଦୂର ଚା ପିଇଦେବା ସକାଳୁ ସକାଳୁ। ଆମର ତ ଏପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି ଏଇପଟେ ହେଲା, ସିଆଡ଼େ ତ ବହୁତ ଥଣ୍ଡା, ମାନେ ଗରମ ହେଲାଣି।
ହଁ,
କଟକ ଭୁବନେଶ୍ୱର ଆଡ଼େ ବହୁତ ଗରମ, ଆମର ତ ସକାଳୁ ହେଲେ ଥଣ୍ଡା ଲାଗୁଛି ଟିକେ।
ଆନନ୍ଦପୁର କ୍ରସ୍ କରିଗଲେ ଗରମ। ଆମର ଏଇନା ସକାଳୁ ମୁଁ ଥଣ୍ଡାରେ ଗାଧେଇ ପାରିଲିନି ବା, ଏତେ ଥଣ୍ଡା ପାଣି ଆସିଲା।
ଆମେ ତ ହବା ବହୁତ ଥଣ୍ଡା, ମୁଁ ତ ଗିଜର ଲଗେଇକି ଗାଧେଇଲି।
ମୋର ଆଜି ଲକିଲି ଗିଜରଟା ବନ୍ଦ କରିଦେଇଛନ୍ତି ଛୁଆ।
ମୁଁ ଗିଜର ବହୁତ ଥଣ୍ଡା, ସକାଳଟାରେ ବହୁତ ଥଣ୍ଡା। ତିନିଟା ଛୁଆ ଆମର ଭାଇ ଗଳି ପଡ଼ିଥାନ୍ତେ ରେ। ବିୟର ବୋଟଲ ଗୁଡ଼ା ନା କ'ଣ ଗୁଡ଼ା କେଜାଣି। ଏ ତିନିଟା ଛୁଆଙ୍କୁ ତିନିଟା ନେଇ ଦେଇଦେବା। ଆରୁର ଭାଇ ଆଉ ଆମ କୁନିଟା।
ଥଣ୍ଡା ପୁରା।
ଆପଣ ପିଇବେନି ଅମୁଲ କୁଲ? ପିଇବେନି ଆପଣ?
ନା, ମୁଁ ପିଇବି ଯେ ଆଗ।
ଆରୁ ଦେ। ହଁ ହେଲା, ଆଉ ଜଲ୍ଦି ଚା ପିଏ କି ମାନେ ତୁମର ଦେଖ ଅଧା ହେଇଛି, ମୋର ସରିଲାଣି। ମୁଁ ଦୁଇଟା କେତେ ଚା ପିଇଦେବି ଭିତରେ।
ମୁଁ ଚା ପିଇ ପାରିବିନି ମୋର ନାଇଁ, ମୋର ଟିକେ ଅଳ୍ପ ପିଏ, କିନ୍ତୁ ଥଣ୍ଡା ନହେଲେ ପିଇବିନି।
ଚା ପିଇ ପାରିବୁନି? ଡକ୍ଟରିଆ ଲୋକଟା ଟିକେ ମାନେ ଟିକେ ଧୀରେ ଧୀରେ ପିଇବେ। ଆମେ ଗାଉଁଲି ପିଲା। ଦରକାର ତାର ଏ ଆଗକୁ ଏପଟା ଦେବି, ନହେଲେ ଦେବିନି। ଷ୍ଟ୍ରବେରୀ ଦରକାର ତାର। ତ ଗୋଟେ ପେଟି ଅଛି ଲେଜ୍, ନେଇଯିବା କି କାର ଭିତରେ ପୁରେଇକି ନେଇଯିବା? ହଁ, ପେଟିଟା ନେଇଯିବା। ହଁ, କ'ଣ କରିବା ନେଇକି? ଆମକୁ ଗୋଡ଼େଇଲେ ମାରିବେ, ଗୋଡ଼େଇଲେ। ହଁ କହୁଛି, ହଁ କହୁଛି, ମାରିବି ଜାଣିଛୁ ନା। ଆସ ଟିକେ ଫଟୋ ଉଠେଇବା, ଆସ ଆସ, ମୁଁ ଆସ, ଲାଜ କରୁଛ କି? ଆସ। କାଇଁ ଆସିବୁନୁ? ଫଟୋ ଉଠେଇବୁନୁ? ଏଇ ସିଏ ପଳେଇଲେଣି ସିଆଡ଼େ ଦେଖେ ମୁତିବାକୁ ହେଲା। ଏଇଟା ଶନି ମନ୍ଦିର, ଏଇଟା ହେଉଛି।
ଏଇଟା ହଉଛି ଶନି କୁକୁର କଟା ଜାଗାଟା ନା କୁକୁର କଟା।
ଆଚ୍ଛା, ଏଇଟା ଜାଗାଟା ନା କୁକୁରକଟା। ମୁଁ ତ କେବେ ଦେଖିନି, କେବେ ବି ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଆସିବି ଏ ଜାଗା ଏଇ ଘଟଗାଁରୁ।
ଶନି ଘଟଗାଁର ବାଟରୁ ଗଲେ ଏଇଟା ଗୋଟେ ବଢ଼ିଆ ଆପଣଙ୍କର ପିକନିକ୍ ସ୍ପଟ୍ ଗୋଟେ।
ମୁଁ ବି ଦେଖିନି। ଆସ।
ଇଏ ଶନିଙ୍କର ମହାତ୍ମା ବି ବହୁତ ବଢ଼ିଆ ଅଛି।
ଶନି ମନ୍ଦିରଟା ପୁରା ନା। ଚପଲ ଏଠି ଖୋଲ, ଚପଲ ଖୋଲ। ତୁ ଖାଲି ଗୋଡ଼ରେ ଆସିଛୁ?
ମୋଜା ବି ଖୋଲ।
ହଁ, ମୋଜା ବି ଖୋଲିବା।
ମୋଜା।
ବାহ, ବଢ଼ିଆ ଜାଗାଟା ହେଇଛି ଜଙ୍ଗଲ ଭିତରେ। ଏଇଟା ଶନିଶ୍ଚରଙ୍କର ମନ୍ଦିର।
ଆସ ଭୋଗ କିଣିବା।
ଭୋଗ କିଣିବା ର, ମୁଁ ଧୋଇ ଆସିଲେ ଯିବା।
ଏ ଶନି ମନ୍ଦିରକୁ ଆଗରୁ ଏଠି ଟିକେ ପାଣି ଆଗେ ଛିଞ୍ଚି ଦେବେ।
ପାଣି ଆଗ ଛିଞ୍ଚି ହେଇକି ଯିବା। ଆଉ
ତାପରେ ଏଇଠି ଅଛି ଆପଣଙ୍କର ଗଙ୍ଗା ତୁଳସୀ ଜଳ ଏଇଠି ଅଛି।
ଏଇଟା ଓହୋ, ଏଇଟା ଚାଲିକି ଯାଆନ୍ତି ନା କ'ଣ?
ଆକୁ ଶନି ମନ୍ଦିର, ହଁ, ଶନି ମନ୍ଦିର ଆକୁ ଛିଞ୍ଚି ହେବାକୁ ପଡ଼େ।
ହଁ, ଆରେ ହେଇ,
ଶରୀରକୁ ପବିତ୍ର କରେ ଗଙ୍ଗା ତୁଳସୀ ଜଳ
ଗଙ୍ଗା ତୁଳସୀ ଜଳ ଛିଞ୍ଚିବା, ଯିବା ଚାଲ।
ଛିଞ୍ଚନ ହେଇକିରି। ତାପରେ ଆମେ ଟିକେ ଭୋଗ ଆଣିବା, ଭୋଗ ଟିକେ ଆଣିକିରି ତାପରେ ଏଇଠି ଛୋଟିଆ ଦୋକାନଟିଏ ଅଛି,
ଯିବା ହେଲା, ଚାଲ। ଆଜ୍ଞା। ହୁଁ।
ମୁଁ ଏଠି ଦିଥର ଖଣ୍ଡେ ଆସିଲିଣି।
ବଢ଼ିଆ ଜାଗାଟା ହେଇଛି ଜଙ୍ଗଲ ଭିତରେ, ଶାଳ ବଣ ଭିତରେ ବଢ଼ିଆ ଜାଗାଟା ହେଇଛି। ଦୁଇଥର ଆସିଲଣି ତୁମେ? ମୋତେ ତ ଦିନେ ଡାକିନ।
ଗୋଟେ ଦୋକାନ ବି ଅଛି, ଆଭେଲେବୁଲ୍ ଅଛି ସବୁ ଜିନିଷ ଠାକୁର ପୂଜା ପାଇଁ।
ସବୁ ଜିନିଷଟି ମିଳିଯିବ ନା କି? ଯାହା ଦରକାର ସବୁ ମିଳିଯିବ ଏଇଠି। ତାପରେ ଯାଇକି
ପ୍ରାୟ ଏଇଠି ଆମର ଦୀପ ଫିପ ସବୁ ଅଛି, ଲୋକମାନେ ପ୍ରାୟ ଏଇଠି ଆସିକି ନେଇକି ଯାଆନ୍ତି।
ନେଇକି ମାନସିକ ଯିଏ ଯିଏ କରିଛନ୍ତି ବୋଧେ ସେ ସବୁ ଟାଙ୍ଗିଛନ୍ତି ଏଇଠି ସବୁ।
ଆସ ପାଦରେ।
ପାଦରେ ଯିବା ପରେ ଯିବା, ଚାଲ ଯାଉଛି।
ଆସ ଆସ ଏଇଠିକି। ଆସ ଏଇଠୁ ଏଇଠୁ।
ହଁ, ମୁଁ ଯାଉଛି, ଚାଲ।
ଏଇପଟେ ସବୁ ମାନସିକ ଯିଏ କରିଛନ୍ତି ସେ ଟଙ୍ଗା ହେଇଛି। ଜାଗାଟା ପଡ଼ୁଛି ପୁରା ମେନ୍ ରୋଡ଼, ମାନେ କେନ୍ଦୁଝର ପଟରୁ ଆମେ ଆସିଲୁ ନା ଏଇପଟରେ। ଏଇଟା ବଢ଼ିଆ ମନ୍ଦିର ହେଇନି, ମସ୍ତ ମନ୍ଦିର ହେଇଛି ଏଇଟା। ଘୋଡ଼ା ଆମ କେଉଁଝର ପ୍ରସିଦ୍ଧ ଘଟଗାଁ ଘୋଡ଼ା, ମା ତାରିଣୀର ଘୋଡ଼ାରେ। ଚାଲ ପାଣିରେ ଗୋଡ଼ ଧୋଇକି ଯିବା ମନ୍ଦିର ପାଖକୁ।
କାଶ୍ୟପ ଗୋତ୍ର, ଜପୁ ଆର ବ୍ଲକ ସପରିବାରାୟ।
ଶନି ମନ୍ଦିର ଯିବା, ଚାଲି ଯିବା। କେଉଁଝର ଆଉ ଘଟଗାଁ ଯିବା ମଝି ରାସ୍ତାରେ ପଡ଼ିବ ଏଇ ଶନି ମନ୍ଦିରଟା। ଏଇଠୁ ଆପଣମାନେ କିଣିପାରିବେ କିଛି ବି, ଏଇଗା ସବୁ ଅଛି। ଆଉ ଏଇଠି ବୋଧେ ପ୍ରସାଦ ସେବନ ପାଇଁ, ଇଆଡ଼େ ବୋଧେ ହବନ କୁଣ୍ଡ। ଏଇଠି ବଢ଼ିଆ ଜାଗାଟା, ଆପଣମାନେ ଆସିପାରିବେ ପୁରା ଜଙ୍ଗଲ ମଝିରେ।
ପହଞ୍ଚିଗଲୁ ଆସି ତାରିଣୀ ମନ୍ଦିର। ଏଇଟା ତାରିଣୀ ମନ୍ଦିର। ଏ ପାଖରେ କେଉଁଠି ଗାଡ଼ି ଆଗରେ ବୁକିଂ
ନାଇଁ, ଆଗକୁ ଫାଷ୍ଟ ଗେଟ୍ଟା ଆସିଗଲାଣି।
ଫାଷ୍ଟ ଗେଟ୍ରେ ଆମେ ଏଇଠି ଆଗରେ କେଉଁଠି ବୁକ୍ ପାର୍କିଂ କରିକି ଦେନ୍ ଯିବାକୁ ପଡ଼ିବ।
ହଁ, ଏଇଟା। ହବ, ସେଠି ଠିଆ ହେବାକୁ ପଡ଼ିବ।
ଠିଆ ହେବାକୁ ପଡ଼ିବ ବହୁତ ସମୟ। ତାଙ୍କର ସେଟିଂ ଅଛି ନା କି?
ସେଟିଂ ଅଛି।
ସେଟିଂ ଅଛି, ଭିତରେ ନେଇ ସେମାନେ କରିଦେବେ। କିଣାକିଣି ଯାହା କରିବାର ଅଛି କରିଦେବା। ଯିବା ବାବା? ହଁ ଚାଲ ଯିବା।
ବ୍ଲଗର, ଫେମସ୍ ବ୍ଲଗର ଜପୁ ଆରୁ।
ଚିହ୍ନିତେ ମୋତେ ସମସ୍ତେ ଚିହ୍ନିଥିବେ। ଚାଲ ଯିବା, ଆଉ କିଣାକିଣି ଯାହା କରିବା କଥା କରିଦେବା, ଯିବା ତାପରେ ଭିତରକୁ ଯିବା।
ହଁ, ଦୋକାନଟା ବ୍ଲକ୍ କରାହେଉଛି।
ଆଉ ହଁ, ତାଙ୍କ ଦୋକାନଟା ଭାଇଙ୍କର ଏଇଠି। ଠିକ୍ ଅଛି, ଯିଏ ଆସିବେ ପାଖାପାଖି ଠିକ୍ ମେନ୍ ଗେଟ୍ର ପାଖରେ। ମେନ୍ ଗେଟ୍ଟା ଏପଟା ନା ଏପଟଟା? ଆଚ୍ଛା, 1 ନମ୍ବର 2 ନମ୍ବର ଗେଟ୍ ଭିତରେ ଭାଇ ମୋର ଚିହ୍ନା ପରିଚୟ ଲୋକ। ଯିଏ ବି ଆସିବେ ଆଙ୍କୁ ମୋ କଥା କହିବେ ହେଲା, ଆଙ୍କଠୁ କିଣାକିଣି କରିକି ଯିବେ ହେଲା। ହେଲା ଭାଇ ମୋର ଯିଏ ଆସିବେ ହେଲ୍ପ କରିଦେବ ତାଙ୍କୁ। ରେଡ଼ି? ହଁ, ଭାଇଙ୍କୁ ଜାଣି ଚିହ୍ନିବା ପାଇଁ ବି ବହୁତ ସହଜ ସହଜ। ଜୟ ମା ତାରିଣୀ ଆମର। ହଁ ଯିବା ନା ଭିତରକୁ ଯିବା? ହଁ ଚାଲ ଭିତରକୁ ଯିବା, ଆଉ ଭିତରେ ଦେଖିବା। କ'ଣ ତୋତେ ଭଲ ଲାଗୁନି? କାର ବାନ୍ତି ଲାଗିଲା? ବାନ୍ତି ଲାଗିଲା? ହଁ, ସେଇଥିପାଇଁ ଭଲ ଲାଗୁନି। ଆଗରେ ବସିବୁ ନା ନାଇଁ? ଗଲାବେଳେ ଆଗରେ ବସିବୁ ହେଲା। ଆରେ କୁକୁର, ଆରେ ଏଠି ବି ଆମ ଭଳିଆ କିଏ ବୁଲୁଛନ୍ତି? ନାଇଁ ନାଇଁ, ସେଠି ଗୋଟେ କୁକୁରଟେ ଏଇଠି ନେଇକି ଯାଉଛନ୍ତି ତାଙ୍କର। ହଁ, ଡେଷ୍ଟିନେସନ୍ ମୋର ଏଇଟା। ଚାଲ ଯିବା ଆମେ ଭିତରକୁ ଏବେ ଯିବା, ତାପରେ ଆସିବା। ହଉ ଆସ।
ଏବେ ଆପଣଙ୍କର ମା ତାରିଣୀଙ୍କ ପୀଠ ପାଖକୁ ଆସିବେ। ଏଇଠି ଆପଣ ଜୁତା ରଖିପାରିବେ, ଜୁତା ରଖିକି ଭିତରକୁ ଯାଇପାରିବେ।
ଏଇଠି ଜୋତା ରଖିପାରିବେ ହେଲା। ଆମେ ଶୌଚାଳୟ ବଗେରା ସବୁ ଦେଖିଦେବା। ସେଇଠି ଜୋତା ସେପଟେ ପଶିକି ଏପଟେ ବାହାରିବା।
ଜୁତା ରଖିପାରିବେ। ଆଉ ଅଗର ସେଇଠି ଆପଣ ଆସିବେ ଯଦି ନା, ଏଇଟା ଆପଣ ପାଣି ପିଇପାରିବେ, ପାଣି ପିଇବା ପାଇଁ ବି ସବୁ ଅଛି।
ହଁ, ଆଉ ଯେଉଁ ATM ବଗେରା ଯାହା ଆଣୁଛନ୍ତି ନା, ଯିଏ ପଇସା ଉଠେଇବାର ଅଛି ଏଇଠି ATM ବି ଅଛି।
ATM ବି ଅଛି ଏଇଠି ସବୁ। ସେଇଠି ଅଟେଇ ଜଙ୍ଗଲ ସଫାରି ବି ଆପଣଙ୍କ ସବୁ।
ହଁ, ସେଇଠି ଅଛି। ଯେଉଁ ଅଟେଇ ଏଠି ଯିଏ ଆସିବେ, ଯଦି ଜଙ୍ଗଲ ସଫାରି ଯିବାକୁ ଚାହୁଁଛନ୍ତି ଯେଉଁମାନେ ହେଲା, ଯିଏ କେଉଁଝର ଆସିବେ ଜଙ୍ଗଲ ସଫାରି ଯିବାକୁ ଚାହୁଁଛନ୍ତି, ଏଇଠୁ ଯିବେ, ସେଇଠି ଟିକେଟ୍ କରିବେ।
ହଁ, ଏଠି ଆପଣଙ୍କୁ ଆହୁରି ଦେଖେଇ ଦେଉଛି, ଏଇଠି କାର୍ ପାର୍କିଂ ବଗେରା ଅଛି, ଆପଣ ବାଇକ୍ ପାର୍କିଂ କରିପାରିବେ।
ଏଇଠି ବାଥରୁମ୍ ବଗେରା ଅଛି। ଆମ ଦୁଇ ଜଣଙ୍କୁ ଟଏଲେଟ୍ ବି ଲାଗିଲାଣି, ଆମେ ଯାଇ ଟଏଲେଟ୍ କରିକି ଆସୁ।
ଏଠି ଶୌଚାଳୟ।
ହଁ,
ମାନେ ଗୋଟେ ଦୁଇଟା ବେଳକୁ ଅଗର ଆସିବେ ଯଦି ଏଇଠି ଅନ୍ନ ସେବନ ବି କରିପାରିବେ ମା ତାରିଣୀଙ୍କର। ସେଇଠି ବି ମନ୍ଦିର ବହୁତ ଅଛି ନା ଏଇଠି। ଏଇଠି ଆପଣ ଆସିକି ଆରାମ କି ବସିପାରିବେ। ଚଢ଼େଇ ଏମିତି ଚିଉଁ ଚିଉଁ କରୁଛନ୍ତି ନା, ବହୁତ ଶାନ୍ତି ପ୍ଲେସ୍ଟା। ଏଇଠି ଆସିକି ଆପଣ ବସି ବି ପାରିବେ, ସବୁ କରିପାରିବେ। ଏଇଠି ବି କୋଉ ଗୋଟେ ମନ୍ଦିର ଅଛି। ଏଇଠି ଅଟେଇ ଜଙ୍ଗଲ ସଫାରିର ସଫାରି ଗାଡ଼ିକା ବି ରହୁଛି। ଇଏ ଓପନ୍ ସଫାରିର ଗାଡ଼ି ରହୁଛି ଦିଟା। ଇଏ ଓପନ୍ ସଫାରି।
ସଫାରି ଯିବା କିରେ?
हाँ, जाने से होगा, सफारी जाने से होगा।
ହେଁ, ନାଇଁ, ସଫାରି ଏଇ ଟାଇମ୍ରେ ଲେଟ୍ ହେଇଯିବ। ସିଆଡ଼େ ଏତେ ସାରା ଜୀବଜନ୍ତୁ, ଆହୁରି ଦୁଇଟା ଡଗ୍ ଅଛନ୍ତି। ନହେଲେ ଆଉ କୋଉଦିନ ଆସିବା, ଯିବା ସଫାରି ହେଲା।
मैं ऊपर भी खाना नहीं देंगे, रात को देंगे।
ସେକେଣ୍ଡ ହାଫ୍ରେ ରାତି ବେଳେ ଯିବା ହେଲା। ହଁ, ରାତି ବେଳା। ଏଇଥର ସକାଳେ ଯାଇଥିଲେ ଆମେ, ଏଇଥର ସେକେଣ୍ଡ ହାଫ୍ରେ। ଏଇଠି ଦୁଇ ଟାଇମ୍ ଖୋଲୁଛି। ସକାଳେ ଆସିଲେ ବି ଯିଏ ଦର୍ଶନ ସାରିକି ଯାଇପାରିବ, ପୁଣି ଇଭିନିଂରେ ବି ଆସୁଛି। ସେଇଟା ଯିଏ ପାଖାପାଖି ଲୋକ ସେମାନେ ଇଭିନିଂରେ ଯିବାଟା ବେଟର୍ ହେବ।
2000।
ଜଣିକା 2000, ମାନେ ଆପଣ ଅଛନ୍ତି 1 2 3 4 5 6 7 8, 10ଟା କେତେ ଅଛନ୍ତି ବୋଧେ ନା କେତେଟା ଅଛନ୍ତି?
ଅଛନ୍ତି 14 ଜଣ ଭଳିଆ।
ଆହୁରି 10 20ଟା, 14 ଜଣ ଭଳିଆ। ମାନେ 28,000 30,000 ନଡ଼ିଆ ଡେଲି ଛଡ଼ା ହେଉଛି ନାଇଁ?
ଡେଲି ବାଡ଼ା ବି ହେଉଛି।
ଡେଲି ବାଡ଼ା ବି ହେଉଛି। ଆଚ୍ଛା, ବାଡ଼ା ହେଲା ପରେ ନଡ଼ିଆ ଗୁଡ଼ା କୁଆଡ଼େ ଯାଏ?
ଯିଏ ଟେଣ୍ଡର ସେ ବିକିବ।
ଓ, ଯିଏ ଟେଣ୍ଡର ନେଇଥିବ ସେ ବିକିବ ମା ପାଖରେ, କିନ୍ତୁ ଏତିକି ଛଡ଼ା ହୁଏ। ଏଇ ଇଏ ଗୁଡ଼ାକ, ଏଇ ଯେଉଁ ଇଏ ଗୁଡ଼ାକ କ'ଣ ହୁଏ ତାହେଲେ?
ଏ ରସି ଗଦି ଫଦି ସିଏ ବି ଟେଣ୍ଡର ହେଇଛି।
ଗଦି ଫଦି ସିଏ ବି ଟେଣ୍ଡର, ସିଏ ବି ନେଇଯାଆନ୍ତି ନାଇଁ?
ମନ୍ଦିର ବି ଦର୍ଶନ କରେଇଦେଉଛି ସବୁ ମନ୍ଦିର।
ସେଠି ଭିତରେ ଗୋଟେ ମନ୍ଦିର ଅଛି। କି ମନ୍ଦିରଟା କହିଲେ? ଏଇଟା ଶିବ ମନ୍ଦିରଟା ଏଇଟା।
କ'ଣ ଇଏ ତାରିଣୀଙ୍କ ମନ୍ଦିର ଆଉ ଇଏ ଶିବ ମନ୍ଦିର ପଟକୁ ମୁଁ ଯାଉଛି ଏବେ। ଆପଣଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହୁଛି ଏଇଟା। ଏବେ ବନ୍ଦ ହେଇଯାଇଛି, ତାଲା ପଡ଼ିଯାଇଛି। ଆପଣ ମା ତାରିଣୀଙ୍କ ମନ୍ଦିର ବୁଲିବା ପାଇଁ ଆସୁଛନ୍ତି। ଆପଣ ସେଇ ଅଟେଇ ଜଙ୍ଗଲ ସଫାରି ସେଠି ବୋର୍ଡ଼ ଲେଖା ହେଇଛି, ସେ ଭିତରକୁ ଯାଇକି ଆପଣ ଟିକେଟ୍ ନେଇକି ବି ଯାଇପାରିବେ। 3 ଘଣ୍ଟାର ସଫାରି ରହିବ, 3ରୁ 3.5 ଘଣ୍ଟାର। ଆରାମକି ଏନ୍ଜୟ କରିପାରିବେ। ବହୁତ କିଛି ଅଛି ଅଟେଇ ଜଙ୍ଗଲ ସଫାରିରେ। ଅଛି ଲେପର୍ଡ଼ ଅଛି, ଟାଇଗର ଅଛି, ମଙ୍କି ଅଛି, ବିୟର ଅଛି, ସବୁ ଅଛି। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆମେ ସେଇଠି ରଖିଦେବା ମୋବାଇଲକୁ। ସେ 10 ଟଙ୍କାରେ ମୋବାଇଲ ରହିବ, ମୋବାଇଲ ରହିବ। ଏଇଟା କାଉଣ୍ଟର ଅଛି ମୋବାଇଲ ରଖିବା।
ସେଇପଟେ ଏଣ୍ଟ୍ରି କରିବ। ଆଗପଟେ ନର୍ମାଲ ଲୋକମାନେ ଏଣ୍ଟ୍ରି କରିବେ, ହେଲା। ଏଇପଟେ ନଡ଼ିଆ ଯଦି ନେଉଛନ୍ତି କିଏ, ସେ ଏଇପଟେ ଏଣ୍ଟ୍ରି କରିବେ, ହେଲା। ଆଉ ମୋବାଇଲ ଏଇ ଜାଗାରେ ରଖାଯିବ, ମୋବାଇଲଟା ଏଇ ଜାଗାରେ ରଖାଯିବ।
ମୋବାଇଲ ଏଇ ଜାଗାରେ ରଖିଦେବା।
10 ଟଙ୍କା ଲେଖା ଟିକେଟ୍।
ଆମେ ବାହାରି ଆଇଲୁ ମନ୍ଦିର ଭିତରୁ, ଚନ୍ଦନ ଟୀକା ଲଗେଇଦେଲି, ଦର୍ଶନ ସାରିକି ଫେରି ଆସିଲୁ।
ଦର୍ଶନ କରି ଫେରି ଆସିଲୁ, ଚାଲ।
ଯିବା କ'ଣ ଟିଫିନ୍ କରିବା। ଗାଡ଼ି ଆସିଲା, ଯିବା ଏବେ ଖାଇବାକୁ।
ତୁ ଖାଇବୁନି ଏଗୁଡ଼ା? ତମେ ଇଟଲି ଖାଇବୁ?
ଇଡଲି ଖାଉଁଗା।
ହଉ। ତୁ
ପୁରୀ ମଟର ତରକାରୀ।
ପୁରୀ ମଟର ତରକାରୀ ଖାଇବୁ? ଆଉ ଇଏ କ'ଣ ଖାଇବୁନି କହୁଛି?
ବାନ୍ତି ଲାଗୁଛି, ଆଗରେ ବସିବି ଏବେ। କାରରେ ପଛଆଡ଼େ ବସି ବାନ୍ତି ଲାଗିଲା, ପବନ ଜମା ଖାଇପାରିଲିନି, କିଛି ଖାଇପାରିଲିନି। ଯିବା ଭିତରକୁ
ମନ୍ଦିରଟା ସୁଟ୍ କରିକି ଚାଲ, ସରିଲା ବେଳେ ପୁରା ମନ୍ଦିର ଆଡ଼ୁ ସୁଟ୍ କରିବା।
ଏବେ, ଘରକୁ ପଳେଇବା। ତାରିଣୀ ମନ୍ଦିର ପୀଠ, ପଳେଇବା ଆମ ଘରକୁ। ଏ ଅଙ୍କଲ ଟ୍ରାଫିକ୍ କରୁଛନ୍ତି, ପଳେଇବା ଏବେ ଘରକୁ। ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ। ହଉ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁ। ଆଉ ଗୋଟେ ଭିଡ଼ିଓ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଲାଇକ୍ ସେୟାର କରିବେନି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ବାଏ।